ହୋଲି ପୂର୍ବରୁ ପିପିଲିରେ ଫୁଟିଲା ଗୁଳି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସତ୍ୟବାଦୀ ନିକଟ କାଞ୍ଜିଆ ଛକରେ ଗୁଳି ଫୁଟିଛି। ଗୁଳିକାଣ୍ଡରେ ଜଣେ ଯୁବକ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତେବେ ଛାତିରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ବଡ଼ କାଞ୍ଜିଆ ଗାଁର ଭାସ୍କର ବେହେରା। କିଏ ଏବଂ କାହିଁକି ଭାସ୍କରକୁ ଗୁଳି କରି ହତ୍ୟା କଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଅଧିକ ସୂଚନା ଦେବା ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ ଏବଂ ଏସବୁ ଭିତରେ କାହିଁକି ଗୁଳିମାଡ଼ ହେଲା, ସେ ନେଇ କୌଣସି ପ୍ରକାର ଖବର ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଏକ ବଡ ଧରଣର ପ୍ରଶ୍ନ ଯଦି କହିବା, ସତ୍ୟବାଦୀ ଅଞ୍ଚଳରେ ଏବେ ମଧ୍ୟ ଲୋକଙ୍କର ଚାଞ୍ଚଲ୍ୟ ଖେଳି ଚାଲିଛି। ଯଦି କହିବା, ରାଜରାସ୍ତାର କଡ ଭିତରେ ହୋଲିର ଗୋଟିଏ ଦିନ ପୂର୍ବରୁ ପୁଣି ଗୁଳିକାଣ୍ଡ। ଏକ ଯୁବକ, ବଡକାଞ୍ଜିଆର ଭାସ୍କର ବେହେରା ବୋଲି ଜଣେ ନାମକ ଯୁବକ, ତାଙ୍କୁ ଏଭଳି ଭାବରେ ଗୁଳି କରି ଦିଆଯାଇଛି ଏବଂ ତାଙ୍କ ଛାତିରେ ଗୁଳି ଲାଗିଛି, ଯାହା ସେ ସେଇ ସ୍ଥାନରେ ହିଁ ଟଳି ପଡିଛନ୍ତି ଏବଂ ମୃତ୍ୟୁ ମଧ୍ୟ ହେଇଛି। ଏବଂ ସେଇ ଯୋଉ ଘଟଣାକୁ ଦାବି କରି ଏବେ ମଧ୍ୟ ଯାହା ତାଜା ଖବର ରହିଛି କି ରାସ୍ତା ଅବରୋଧ କଲଣି ସ୍ଥାନୀୟ ଲୋକେ। ଟାୟାର ଜାଳି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି ଦାବି ପୂରଣ ନ ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ କଥା ଯଦି କହିବା, ଏକ ସାଧାରଣରେ ମଧ୍ୟ ଏହି କଥା ଆଲୋଚନା ହଉଛି, ମୃତ ବ୍ୟକ୍ତି ଜଣକ କାହା ସହିତ ଶତ୍ରୁତା ମଧ୍ୟ ନଥିଲେ। ସାଧାରଣ ସ୍ତରରେ ଗୋଟେ ହୋଟେଲରେ ସେ କର୍ମଚାରୀ ଥିଲେ, ଯୋଉ ସାକ୍ଷୀଗୋପାଳରେ ଏକ ହୋଟେଲରେ ସେ କାମ କରୁଥିଲେ। ଏବଂ କାହିଁକି ଏଭଳି କରାଯାଇଛି, ବିଭିନ୍ନ ମହଲ କଥା ଯଦି କହିବା, ଆଲୋଚନାକୁ ମଧ୍ୟ ଯାଉଛି ସ୍ୱସ୍ତିକା, କି ଦେଖିବା ଯଦି ଏଇ କିଛି ଦିନ ପୂର୍ବରୁ ବିଭିନ୍ନ ଡକାୟତ ମଧ୍ୟ ହେଇଛି ସତ୍ୟବାଦୀରେ। ଯଦି କହିବା, ବନ୍ଧୁକ ଦେଖେଇ ଲୁଟି ନେଇଛନ୍ତି ଏବଂ ରାସ୍ତାରେ ଯାଉଥିବା ବେଳେ ରାହାଜାନୀ ମଧ୍ୟ ହେଇଛି। ସେ ସବୁ ସମସ୍ୟାକୁ ମଧ୍ୟ ଏଡେଇ ଦେଇ ପାରିବାନି, କାରଣ ସେଇମାନେ ହୁଏତ ହେଇପାରିଥାନ୍ତି। ରାତି ଅଧରେ ଯୋଉମାନେ ଡକାୟତ ମାନେ ଯିବା ଆସିବା କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟ କରନ୍ତି, ହୁଏତ ଇଏ ସେ କାମକୁ ଦେଖିଦେଇପାରେ ବୋଲି ଯାହା ସନ୍ଦେହ ହଉଛି। ଏବଂ ପୋଲିସର କଥା ଯଦି କହିବା, ଘଟଣାସ୍ଥଳରେ ପିପିଲି ଏସଡିପିଓଙ୍କ ସହିତ ସତ୍ୟବାଦୀ ପୋଲିସ ମଧ୍ୟ ପହଞ୍ଚିଲେଣି ଏବଂ ବୁଝାସୁଝା ଆରମ୍ଭ କରୁଛନ୍ତି ଏବଂ ତନାଘନା ମଧ୍ୟ ଆରମ୍ଭ କଲେଣି। ଏବଂ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ ସ୍ୱସ୍ତିକା, ହୋଲିର ଗୋଟିଏ ଦିନ ପୂର୍ବରୁ ଏଭଳି ଏକ ଅଘଟଣକୁ ସାରା ଅଞ୍ଚଳରେ ମଧ୍ୟ ନିନ୍ଦା କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ହୋଲି ପୂର୍ବରୁ ପିପିଲିରେ ଫୁଟିଲା ଗୁଳି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସତ୍ୟବାଦୀ ନିକଟ କାଞ୍ଜିଆ ଛକରେ ଗୁଳି ଫୁଟିଛି। ଗୁଳିକାଣ୍ଡରେ ଜଣେ ଯୁବକ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଛାତିରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ମୃତ ଯୁବକ ହେଉଛନ୍ତି ବଡ଼କାଞ୍ଜିଆ ଗାଁର ଭାସ୍କର ବେହେରା। ତେବେ କିଏ ଏବଂ କାହିଁକି ଗୁଳି କରି ହତ୍ୟା କଲା, ସେ ନେଇ ସୂଚନା ମିଳିନାହିଁ। ଏହାକୁ ନେଇ ଲୋକେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି ଏବଂ ଏଥିପାଇଁ ପିପିଲି ଏସ୍ଡିପିଓ ଏବଂ ପୋଲିସ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ବି କରୁଛନ୍ତି।